यार, ସେ ମୋର ଏବେ ସେକେଣ୍ଡ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି।
ହ୍ୱାଟ୍? ଏତେ ବଡ଼ କଥା ଏତେ ସହଜରେ କେମିତି କହିପାରୁଛନ୍ତି? ଗ୍ରେଟ୍ ୟାର। ହେଲେ ତୁଷାର, ତୁ ବି ତାଙ୍କ ସିଚୁଏସନକୁ ବୁଝ। ଗୋଟେ ନାରୀ ସେତେବେଳେ ତା ସିନ୍ଦୁରକୁ ଭାଗ କରିବା ପାଇଁ ଚିନ୍ତା କରେ ଯେତେବେଳେ ସେ ଅସହାୟ ହେଇପଡ଼େ। ଆଉ ମୁଁ ତ କହିବି ସେ ଏତେ ମହାନ ଯେ ସେ ନିଜ ଫ୍ୟାମିଲି ଆଉ ତୋ ଖୁସି ପାଇଁ ସେ ନିଜ ଜୀବନକୁ ଜଳାଞ୍ଜଳି ଦେବା ପାଇଁ ବସିଛନ୍ତି।
ତୁ ଠିକ୍ କହିଛୁ, ସେ ମହାନ। ତାଙ୍କ ପରି ଝିଅ ବୋଧେ ଏ ଦୁନିଆରେ ଖୋଜିଲେ ବି ମିଳିବନି। କିନ୍ତୁ ହଁ, ଆଉ ଗୋଟେ କଥା ଆକାଶ, ତାଙ୍କ ବିନା ମୋ ଲାଇଫରେ ଆଉ କୌଣସି ବି ଝିଅ ଆସିପାରିବେନି।
ଆରେ, ଏମିତି ଯଦି କିଛି ନହବ ତାହେଲେ ତନ୍ଭି ଆସିଛି ବୋଲି ଲୋକମାନେ ଜାଣିବେ କେମିତି?
ତାରିଣୀ ଯାହା ବି କୁହନ୍ତୁ, କିନ୍ତୁ ତାଙ୍କ ବିନା ମୋ ଲାଇଫରେ ମୁଁ ଆଉ କୋଉ ବି ଝିଅକୁ ଆସିବାକୁ ଦେବିନି।
ଯିବାକୁ ଦବନି? ଦବନି ମାନେ କ'ଣ ମ? ମୁଁ ଏତେ ବାଟରୁ ଆସିଛି ମାନେ ଆଜି ତାଙ୍କୁ ଦେଖା କରିକି ଯିବି। ଦେଖ, ଭଲରେ ଭଲରେ କହିଦଉଛି, ମୋ ରାସ୍ତା ଛାଡ଼, ନହେଲେ କିଛି ଭଲ ହବନି।
ହଉ, ତୁ ଛାଡ଼ ସେ କଥା। ତାରିଣୀଙ୍କ କଥା କହିଲେ ଏବେ ତାଙ୍କ କଥା ଶେଷ ହିଁ ହେବନି। ତୁ କହ, ତୁ କ'ଣ ପାଇଁ ଡାକିଥିଲୁ?
ଆରେ, ମୁଁ ଗୋଟେ ନ୍ୟୁ ପ୍ରଡକ୍ସନ୍ ହାଉସ୍ ଖୋଲିଛି ଆଉ ସିନେମା କରିବା ପାଇଁ ଚାହୁଁଛି।
ଓକେ, ବଢ଼ିଆ କଥା।
କିନ୍ତୁ କଥା ହେଲା ଆମେ ସେଥିରେ ଦୁଇ ଜଣ ପାର୍ଟନରସିପ୍ ଅଛୁ, ମୁଁ ଆଉ ଜଣେ ମାଇନ୍ସ ପାର୍ଟି। ସୋ ମୁଁ ଚାହୁଁଛି ଆଗକୁ କିଛି ବଢ଼ିବା ଆଗରୁ ସବୁ ପେପର ଆଉ ଡକୁମେଣ୍ଟ ପ୍ରପର ହେବା ଦରକାର। ତା ସହିତ ଆର୍ଟିଷ୍ଟମାନଙ୍କର ଲିଗାଲ ଏଗ୍ରିମେଣ୍ଟ ବିଷୟରେ କଥା ହେବାର ଅଛି।
ଓକେ, ନୋ ପ୍ରୋବ୍ଲେମ୍। ତୁ ଗୋଟେ କାମ କର, ତୁ ମୋତେ ସେ ସବୁ ଡକୁମେଣ୍ଟ ମୋତେ ମେଲ୍ କରିଦେ। ଓକେ, ସେ ସବୁ ଡକୁମେଣ୍ଟକୁ ନେଇକି ମୁଁ ଗୋଟେ ପ୍ରପର ଏଗ୍ରିମେଣ୍ଟ ରେଡ଼ି କରିଦେଉଛି।
ମୁଁ ଆଜି ଆଉ ଏବେ ହିଁ ଦେଖା କରିବି। ସାର୍, ମୁଁ ଅଡିସନ ପାଇଁ ଆସିଥିଲି।
ହେଲେ ଆଜି ତ ସବୁ ଅଡ଼ିସନ୍ କ୍ୟାନସେଲ୍ ଅଛି, ମୋର ମିଟିଂ ଚାଲିଛି, ଆପଣ ଏଠୁ ବାହାରକୁ ଯାଆନ୍ତୁ।
ମାନେ ଆପଣ ମିଟିଂ କରିବେ ବୋଲି କ'ଣ ଆମେମାନେ ଏଠି ହଇରାଣ ହବୁ? ଦେଖନ୍ତୁ, ଆପଣଙ୍କ ଆଡ୍ ଦେଖିକି ମୁଁ ବହୁତ ଦୂରରୁ ଆସିଛି ଆଉ କେତେବେଳୁ ଏଇଠି ବସିକି ୱେଟ୍ କରିଛି।
ଦେଖ, ତମ ଭଳିଆ ବହୁତ ଝିଅ ପୁଅ ଆସି ମୋତେ ୱେଟ୍ କରନ୍ତି, ତା ମାନେ ନୁହେଁ ଯେ ମୁଁ ସବୁ ମିଟିଂ ଛାଡ଼ି ତମର ଅଡ଼ିସନ୍ ନେବି।
ଦେଖନ୍ତୁ, ମୁଁ ଜାଣିନି କେବେ କୋଉ ଝିଅ କ'ଣ କରିଥିଲେ। ଆଜି ମୁଁ ଆସିଛି ମାନେ ଆପଣ ମୋତେ ହିରୋଇନ କରିବେ।
ଦେଖ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏବେ ଏଠୁ ଯାଅ, ବାହାରେ ୱେଟ୍ କର।
ଆଚ୍ଛା, ମିଟିଂ ସେ ବି ଇମ୍ପୋର୍ଟାଣ୍ଟ କଥା। ଶୁଣ, ଆଗେ ମୋ କାମ, ତାପରେ ଯାଇକି ଆଉ କାହାର କାମ, ବୁଝିଲ? ଓ ବାବୁ, ତମେ ଟିକେ ବାହାରକୁ ଯାଅ ଆଉ ମତେ ମୋ ଅଡିସନ କମ୍ପ୍ଲିଟ୍ କରିବାକୁ ଦିଅ। ଯାଆନ୍ତୁ।
You shut up!
ଆରେ ହାଇ ଫାଇ, ତମେ ଏଠି? ଭଲ ହେଇଗଲା, ତମେ ଦେଖା ହେଇଗଲା। ମୁଁ ତମକୁ ହିଁ ଖୋଜୁଥିଲି। ନିଅ, ଏଇ ନିଅ ତମ ଘଣ୍ଟା। ସେଦିନ ଆକ୍ସିଡେଣ୍ଟ ବେଳେ ଭୁଲରେ ମୋ ପାଖରେ ରହିଯାଇଥିଲା। ମୁଁ ସେତିକି ଭଲ ଝିଅ ବୋଲି ତମ ଘଣ୍ଟା ଆଣିକି ଦେଇଦେଲି, ନହେଲେ ଆଉ ଯିଏ ହେଇଥାନ୍ତା ସେ ଦେଇନଥାନ୍ତା। ଆଚ୍ଛା, ଇଏ ତମ ଫ୍ରେଣ୍ଡ କି? ତାହେଲେ ପ୍ଲିଜ୍ ଗୋଟେ ହେଲ୍ପ କର। ଦେଖ, ମୁଁ ତମ ଦାମିକା ଘଣ୍ଟାଟା ଫେରେଇଲି, ହଁ, ତ ତା ବଦଳରେ ତମେ ଟିକେ ତାଙ୍କୁ କହି ମୋର ସିଲେକ୍ସନଟା କରେଇଦିଅ ନା, ପ୍ଲିଜ୍।
ଦେଖ, ପ୍ଲିଜ୍, ବର୍ତ୍ତମାନ ତମେ ଏଠୁ ଯାଅ ଆଉ ଆମକୁ ଆମ କାମ କରିବାକୁ ଦିଅ।
ଓ ହାଇଫାଇ, ଏଇଟା ତ ମୁଁ ତମକୁ ତମ ଘଣ୍ଟା ଫେରେଇଲି, ତାପରେ ମତେ ତମେ thank you ନ କହିକି ଓଲଟା ଏଠୁ ବାହାର କରୁଛ। ଦେଖ, ତମର ଏ ରୂପ ଦେଖିକି ମୁଁ ଜମା ଡରିବା ଝିଅ ନୁହେଁ, ବୁଝିଲ? ମତେ ଆଜି ସିଲେକ୍ଟ କରିବ, ନହେଲେ ମୁଁ ଏଇଠି ବସିବି।
ଆକାଶ, ଆମର ଯାହା ବି କଥା ଅଛି ଆମେ ଆରାମସେ ଫୋନରେ କଥା ହେଇଯିବା। ମୁଁ ଆସୁଛି।
ଏ ରୁ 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 ରୁ। ଆରେ ତମକୁ ଭଦ୍ରାମି ବୋଲି କିଛି ଜଣା ନାହିଁ? ମୁହଁ ଖୋଲିକି ମୁଁ ଗୋଟେ ଝିଅ ତମକୁ ହେଲ୍ପ ମାଗିଲି ଆଉ ତମେ ହେଲ୍ପ ନ କରି ପଳଉଛ। ଆଟଲିଷ୍ଟ ଘଣ୍ଟା ରିଟର୍ନ କରିବା ପାଇଁ ତମ ଫ୍ରେଣ୍ଡକୁ କିଛି ଗୋଟେ ମୋ ବିଷୟରେ ଭଲ କଥା ତ କହିକି ଯାଅ।
ଶୁଣ, ଏ ଘଣ୍ଟା ମତେ ଦରକାର ନାହିଁ, ବରଂ ତମକୁ ଅଧିକା ଦରକାର ଅଛି। କାହିଁ କହିଲ? କାହିଁକି ନା ତମର ହିରୋଇନ ହବାର ସମୟ ଆସିଯାଇଛି ନା। ସୋ ମେ ବି ଏ ଘଣ୍ଟା ତମେ ରଖିଲା ପରେ ତମର ଭଲ ସମୟ ଆସିଯିବ।
ହଁ, ଏ ହାଇଫାଇ କ'ଣ ମତେ ଚାଲାକି ଦେଖେଇ ପଳେଇଲା ପୁଣି ଏ ତନ୍ଭିକୁ। ତମ ବେଳା ଭଲ, ମୋର ଭଲ ସମୟ ଆସିନି ଆଉ ମୁଁ ହିରୋଇନ ହେଇନି, ନହେଲେ ତମକୁ କେବେଠାରୁ ମୋ ସହିତ କଥା ହେବା ପାଇଁ ଲାଇନ୍ ଲଗେଇବାକୁ ପଡ଼ନ୍ତାଣି। ବେଶୀ ଗୋଟେ ଫୁଟାଣି। ଆଉ ଗୋଟେ ଥର ମୁଁ ହିରୋଇନ ହେଇଯାଏ, ତାପରେ ତମକୁ ଦେଖେଇଦେବି ଭଲ ସମୟ କାହାକୁ। ମତେ ସମୟ ଦେଖି ଚାଲିଗଲା ନାଇଁ?
ଦେଖନ୍ତୁ, ସେ ଚାଲିଗଲେଣି, ଆଉ ଏଠି ପାଟି କରିକି କିଛି ଲାଭ ନାହିଁ।
ଜାଣିଛି, ଆଉ କହିବା ଦରକାର ନାହିଁ। Sorry sir, ମୋ ଅଡିସନଟା।
ଆଉ ଅଡ଼ିସନର କିଛି ଆବଶ୍ୟକତା ନାହିଁ, ମୁଁ ତମର ସବୁ ଆକ୍ଟିଂ ଦେଖି ସାରିଛି।
ରିଏଲି? ତାହେଲେ ମୁଁ ସିଲେକ୍ଟେଡ ନା?
ଦିଦି, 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 ଦେଖିଲୁ ଦେଖିଲୁ, ପେପରରେ କ'ଣ ଆଡ୍ ବାହାରିଛି। ଏ ପାଖରେ ଗୋଟେ ପ୍ଲେ ସ୍କୁଲ ଖୋଲିଛି, ଆଉ ଆମ କୁନମୁନ ହେଲେ ଆମେ ତାକୁ ସେଇଠି ପଢ଼େଇବା। ଆଉ କୁନମୁନର ଯିବା ଆସିବାର ଦାୟିତ୍ୱ ପୁରା ମୋର। ତୋର ଆଉ ଜିଜୁଙ୍କର ତା ପାଇଁ ଜମାରୁ ବି ଟେନସନ୍ ନବନି, ହେଲା?
ତାରା, ପ୍ଲିଜ ବନ୍ଦ କର ଏସବୁ। ତୁ ଯା ଏଠୁ, ମୋର ବହୁତ କାମ ଅଛି।
ଦିଦି, ତୁ ଆଉ ଗୋଟେ କଥା ଜାଣିଛୁ? ଆମ କୁନମୁନର କୋଉଠି ଡ୍ରେସ୍ ଆସିବ ସେଇଟା ବି ମୁଁ ପ୍ଲାନ୍ କରିଦେଇଛି। ଖାଲି ଗୋଟେ ଥର ସେ ଆସିଯାଉ, ଆଉ ତାପରେ ତୁ ଦେଖିବୁ ସେ ତା ମାଉସୀର ଭଲ ପାଇବା ପାଇକି ତତେ ପୁରାପୁରି ଭୁଲିଯିବ।
ଚୁପ୍ କର ତାରା, ତତେ କହିଲି ନା ବନ୍ଦ କର ଏସବୁ। କ'ଣ ଚାଲିଛି ସବୁବେଳେ ଖାଲି କୁନମୁନ କୁନମୁନ କୁନମୁନ। ଆରେ ଯିଏ ଯାଏ ଦୁନିଆକୁ ଆସିନି ତା ବିଷୟରେ ଏତେ ଚିନ୍ତା କରିବା କ'ଣ ଦରକାର?
ଦିଦି, ତୁ ଏମିତି କ'ଣ କହୁଛୁ? ଆରେ ସେ ଆଜି ଆସିନି କାଲି ଆସିଯିବ, ତା ବୋଲି ଆମେ କ'ଣ ତା ପାଇଁ କିଛି ପ୍ଲାନ୍ କରିପାରିବାନି ନା କ'ଣ?
I am sorry, Mister Patnaik, medical ସାଇନ୍ସରେ ବି ଏହାର କୌଣସି ଟ୍ରିଟମେଣ୍ଟ ନାହିଁ। ଏ ସମୟରେ ଜଣେ ନାରୀ ତାର ନ୍ୟାଚୁରାଲ କନସିଭ୍ କ୍ଷମତା ହରାଇ ବସେ।
ଦିଦି, ତୁ ତ ଏମିତି କହୁଛୁ ଯେମିତି କୁନମୁନ ଜମାରୁ ବି ଆସିବନି।
ବାସ୍ ତାରା, ଯଦି ବି ସିଏ ଆସିବ ତାହେଲେ ତାହା କଥା ବୁଝିବା ପାଇଁ ମୁଁ ଆଉ ତୁଷାର ଅଛୁ। ତୁ ଦୟାକରି ଯା ଏଠୁ। ମୁଁ ଇଏ କ'ଣ କରିଦେଲି? ମୋ ମନରେ ଥିବା ରାଗକୁ ମୁଁ ତାରା ଉପରେ।
କାହିଁକି ସାରିଲି? ମୁଁ ଜାଣିଛି ତାରା, ମୋ କଥା ତତେ ବହୁତ ହର୍ଟ କରିଥିବ, ହେଲେ ମୁଁ କ'ଣ କରିବି ବାବା? ତୋର ଏ ଦିଦି ତତେ ମାଉସୀ ହେବାର ଖୁସି କେବେ ବି ଦେଇପାରିବନି। ସମସ୍ତଙ୍କର ମୋ ଉପରେ ଯୋଉ ବିଶ୍ୱାସ ଆଉ ଭଲ ପାଇବା ଅଛି, ସେମାନେ ଯେତେବେଳେ ସତଟା କ'ଣ ଜାଣିବେ, କେହି ବି ମୋତେ କ୍ଷମା କରିପାରିବେନି। ହେଲେ ମୁଁ ବି କ'ଣ କରିବି? ଭଗବାନ ମୋ ସହିତ ଏମିତି କାହିଁକି କଲେ ମୁଁ ନିଜେ ବି ବୁଝିପାରୁନି।
ଖୁଡ଼ି, ଆପଣଙ୍କୁ ତାରିଣୀର ବିହେଭିୟର ଟିକେ ଅଜବ ଅଜବ ଲାଗୁନି? ଯେମିତିକି ସେ କୌଣସି କଥାକୁ ନେଇକି ଷ୍ଟ୍ରେସ୍ରେ ଥିଲା ଭଳିଆ ଲାଗୁଛି।
ଅଜବ କ'ଣ ତନୁଜା, ତା ସହିତ ଏତେ ବଡ଼ ଘଟଣା ଘଟିଗଲା, ତା ମନ କଷ୍ଟ ହେବନି? ଏ ଦୁନିଆର ଯେକୌଣସି ନାରୀ ବି ହେଇଥାନ୍ତା, ତା ମନ କଷ୍ଟ ହେଇଥାନ୍ତା।
ସେ କଥା ଠିକ୍ ଯେ ଖୁଡ଼ି, କିନ୍ତୁ ମୋତେ କାହିଁକି କିଛି ଅଲଗା ଅଲଗା ଫିଲ୍ ହେଉଛି।
କ'ଣ?
ଖୁଡ଼ି, ଆପଣ ଦେଖିଲେନି, ଆମେ ଯେତେବେଳେ କାଲି ଆସିଲେ ସେ ଆମକୁ ଦେଖିକି ଖୁସି ହେବା କଥା, କିନ୍ତୁ ସେ ଆଗ ଭଳି ଆମକୁ ଦେଖିକି ଖୁସି ହେଲାନି। ତା ମିସକ୍ୟାରେଜକୁ ନେଇକି ଘର ଲୋକ କିଛି କହିଛନ୍ତି କି ଖୁଡ଼ି?
ମୋତେ କାହିଁ ଲାଗୁନି ତାକୁ ସେମିତି କେହି କିଛି କହିଥିବେ ବୋଲି। ହେଲେ ମୁଁ ଯାହା ଅନୁମାନ କରିଛି, ତାରିଣୀକୁ ବହୁତ କଷ୍ଟ ହେଇଛି, କାହିଁକି ନା ଏତେ ଦିନ ପରେ ତାଙ୍କ ପରିବାରକୁ ଖୁସି ଆସୁଥିଲା, ତା କୋଳ ପୂରିବାକୁ ଯାଉଥିଲା। ହେଲେ ଭଗବାନ ସେ ଖୁସିକୁ ଛଡ଼େଇ ନେଲେ, ଯୋଉଟା ତାରିଣୀକୁ ବହୁତ କଷ୍ଟ ହେଇଛି ଆଉ ସେ ଭାଙ୍ଗି ପଡ଼ିଛି।
ଖୁଡ଼ି, ଯେତେବେଳେ ସେ ଛୁଆ ଦିଟାଙ୍କ ଜୀବନରେ ଖୁସି ଆସୁଛି, ସେତେବେଳେ କିଛି ନା କିଛି ଅଘଟଣ ଘଟୁଛି।
ଭଗବାନ କରନ୍ତୁ ମୋ ଛୁଆ ଦିଟା ଖୁସିରେ ରୁହନ୍ତୁ, ସେମିତି କିଛି ବି ନ ହଉ ଯୋଉଥିରେ ମୋ ତାରିଣୀର ମନ ଭାଙ୍ଗିଯିବ। କେମିତି ଜଲ୍ଦି ତା କୋଳ ଆଉ ଥରେ ପୁରି ଉଠୁ, ତାହେଲେ ଯାଇ ସେ ଖୁସି ହେବ।
ଖୁଡ଼ି, ଆପଣ ଯାହା ବି କୁହନ୍ତୁ ନା କାହିଁକି, କିନ୍ତୁ ମୋ ମନ ମାନୁନି। ସେ ଯାହା ବି ରିଜନ୍ ହଉଥାଉ ନା କାହିଁକି ଖୁଡ଼ି, ଆମକୁ ଜାଣିବାକୁ ହବ ତାରିଣୀ ମୋ କଥାକୁ ନେଇ କେତେ ଚିନ୍ତାରେ ଅଛି। ଖୁଡ଼ି, ସେ ଆମ ସମସ୍ତଙ୍କୁ କିଛି ଲୁଚଉନି ତ?
ଲୁଚଉଛି ମାନେ? ଦେଖ, ଏ ତନ୍ଭି ଆଜି ପର୍ଯ୍ୟନ୍ତ ତମମାନଙ୍କୁ ନାହିଁ କେବେ କିଛି ଲୁଚେଇଛି, ନାହିଁ ଆଗକୁ ଲୁଚେଇବ। ମୁଁ ତତେ କହିଥିଲି ନା ସେ ହାଇ ଫାଇକୁ ଆମେ ଘଣ୍ଟା ଦବାନି ବୋଲି, ହେଲେ ଦେଖ ମୁଁ ତାର ଭଲ କଲି, ଓଲଟା ସେ ମତେ ଗାଳି ଦେଲା। ହେଲେ ତନ୍ଭି ବି ଜମା ଛାଡ଼ିଆ ପିଲା ନୁହଁ। ହଁ।
ଢିଙ୍କିକି କାଠ ଭାବିଛନ୍ତି କି?
ହଁ, ତୁ ମତେ କମେଣ୍ଟ ମାରୁଛୁ?
ମୁଁ ପୁଣି ତତେ କମେଣ୍ଟ ମାରିବି? ମୋର ଶେଷ ସମୟ ଆସିଗଲାଣି ନା କ'ଣ?
ଦେଖ, ତୁ ଯଦି ମୋ ସହିତ ସେମିତି କରିବୁ ନା, ତାହେଲେ ମୁଁ ତୋ ସହିତ ଜମା ବି କଥା ହେବିନି। ଆଜିକାଲି ଲୋକଙ୍କର ଭଲ କଲେ ହିଁ ଖରାପ। ତୁ ମୋର ମଜାକ ଉଡଉଛୁ, ଆଉ ସେ ହାଇଫାଇ ସେଠି ମତେ ନନସେନ୍ସ ବୋଲି କହିଲା।
ହଉ ନେ, ଲୁହ ପୋଛି ଦେ। ସେ ହାଇଫାଇ ଆଉ କିଛି କହୁଥିଲା?
ଏ ଘଣ୍ଟାକୁ ମତେ ଦେଇ କହିଲା କି କାଳେ କୁଆଡ଼େ ଏବେ ମୋର ଭଲ ସମୟ ଆସିବ। ସେ ଆଜି ମତେ କମେଣ୍ଟ କରି ଚାଲିଗଲା। ଇଚ୍ଛା ତ ହଉଥିଲା ତା ମୁଣ୍ଡ ଗୋଟେ ପାହାର ଦେଇଥାନ୍ତି। ଖାଲି ସେ ପ୍ରଡ୍ୟୁସର ସାମ୍ନାରେ ଥିଲା ବୋଲି ତାକୁ ମୁଁ କିଛି କହିଲିନି, ନହେଲେ ଆଜି ସେ ମତେ ଚିହ୍ନିଥାନ୍ତା।
ପ୍ରଡ୍ୟୁସର?
ହଁ, ସେ ଫିଲ୍ମ ପ୍ରଡ୍ୟୁସର ଯିଏ ଏସବୁ ଦେଖିକି ମତେ ହିରୋଇନ କରିବା ପାଇଁ ପଟାସ କିନା ରାଜି ହେଇଗଲା।
କ'ଣ ତୁ ସେ ପ୍ରଡ୍ୟୁସର ଆଗରେ ସେ ହାଇଫାଇକୁ ଗାଳି କରିକି ଆସିଛୁ? ଯଦି ସେ ହାଇଫାଇ ତାକୁ ଆସି ମନା କରିଦିଏ ତାପରେ?
ଆରେ ସତେ ତ, ମୋ ମୁଣ୍ଡରେ କେମିତି ଏସବୁ ଆସିଲାନି? ଏବେ କ'ଣ ହବ?
ଏବେ ସେ ହାଇଫାଇକୁ ଧରିବାକୁ ପଡ଼ିବ। ସିଏ ହିଁ ଚାହିଁଲେ ତୁ ସିନେମାରେ ହିରୋଇନ ହେଇପାରିବୁ।
ଆଚ୍ଛା, ତାହେଲେ ମୋ ଭାଗ୍ୟରେଖା ସେ ହାଇଫାଇ ହାତରେ ହିଁ ଲେଖା ଅଛି।
ସେୟା ନୁହେଁ ତ ଆଉ କ'ଣ? ଏବେ ତୋ ସମୟକୁ କେବଳ ବଦଳେଇ ପାରିବ ସେ ହାଇଫାଇ।
ଏ ତନ୍ଭି, ଏ ଶୁଣ, ମୋ କଥା ମାନିଲେ ତତେ ମୁଁ ରାଣୀ କରି ରଖିବି, ଆଉ ଯଦି ତୁ ମୋ କଥାକୁ ଭଲରେ ଭଲରେ ନ ମାନୁ ତାହେଲେ ତୋ ପରିବାରକୁ ସିଧା ମୁଁ ବର୍ବାଦ କରିଦେବି, ବର୍ବାଦ।
ତୁ ପୁଣି ଆସିଗଲୁ ଡ୍ରାମା କରିବାକୁ?
କ'ଣ ହେଲା, ମୋ କଥା ତ ମନକୁ ପାଉନି?
ଏ ବାବାନା, କାହିଁକି ଡେଲି ଆସିକି ଏଇଠି ଏମିତି ଚିଲଉଛୁ? ହଁ।
ହ୍ୟାଲୋ, ଏ ଏବେ ତ ଖାଲି ଚିଲଉଛି, ଯଦି ତୁ ମୋ କଥାରେ ନ ରାଜି ହବୁ ସିଧା ତତେ ଉଠେଇ ନେବି।
ଖୁସି, ସେ କ'ଣ ମତେ କହୁଛି ଉଠେଇ ନବ ବୋଲି?
ଆରେ ମୋ କଥା ଶୁଭା ଯାଉଛି ନା ନାହିଁ?
ଏଇ ଶୁଣ, ମତେ ଉଠେଇବାକୁ ହେଲେ ନିଜ ଭିତରେ ଆଗ ସେତିକି ଶକ୍ତି ଆଣ, ବୁଝିଲୁ? ହେଲେ ତୁ ତ ଏଇଠି ପାଟି କରି କରି ନିଜର ଶକ୍ତି ଲସ୍ କରିସାରିଲୁଣି। ଏବେ ମତେ ନବୁ କେମିତି କହ?
ସିଟ୍, ଏ ତନ୍ଭି ଆଜି ମୋତେ ପୁଣି ଠକିଦେଲେ।
କଥା କ'ଣ ଦେଢ଼ପୁଟିଆ, ଏଠି ଏମିତି ଶାନ୍ତଶିଷ୍ଟ ହେଇଠି ହେଇଛ? ଲାଗୁଛି କିଛି ତ ଗୋଟେ ନିଶ୍ଚୟ ହେଇଛି। କ'ଣ ହେଇଛି ଦେଢ଼ପୁଟିଆ?
ତମେ ନିଜ କାମ ନିଜେ କର, ମୋ କଥାରେ କ'ଣ ପାଇଁ ମୁଣ୍ଡ ପୁରଉଛ?
ଆରେ ଏମିତି ରାଗୁଛ କ'ଣ ପାଇଁ?
ତମକୁ ଦେଖି ତ ଇଚ୍ଛା ହଉଛି।
ବାପରେ, ଏତେ ରାଗ!
ମୋ ରାଗ ମୋ ପାଖରେ, ତମକୁ କହିଥିଲି ଆସି ପଚାରିବା ପାଇଁ। ଦେଖ ତରୁଣ, ଆମର ଏଇ ନାଟକ କେବଳ ଦିଦି ଆଗରେ, ଆଉ ତମର ଏଇ ଲୋକ ଦେଖାଣିଆ ଭଲ ପାଇବା ତମେ ତମ ପାଖରେ ରଖ, ଏଠି ସେଠି ୱେଷ୍ଟ କରନି, କେବଳ ଦିଦି ଆଗରେ ବାହାର କରିବ। ଆଉ ଏମିତିରେ ବି ଆମ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ, ତେଣୁ ବେକାରଟାରେ ଉପରେ ପଡ଼ି କିଛି ବି ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା ବି କରନି।
ଭାଉଜ, ତମେ?
ଭାବିଛ ଦିଦି ନା କହିକି ମୋତେ ପୁଣି ଥରେ ବୋକା ବନେଇଦେବ ନାଇଁ? ଶୁଣ ମିଷ୍ଟର ତରୁଣ ପଟ୍ଟନାୟକ, ତମର ଏଇ ଚାଲାକି ତମେ ତମ ପାଖରେ ରଖ। ଏଥର ଆଉ ଦିଦି ନା କହିକି ମୋତେ ଜମାରୁ ବି ଡରେଇ ପାରିବନି, ବୁଝିଲ?
ତରୁଣ ତତେ କୋଉ କଥା କହିକି ଡରଉଛନ୍ତି ତାରା? କ'ଣ ହେଇଛି ତମ ଦି ଜଣଙ୍କର? ପୁଣି କୋଉ କଥାକୁ ନେଇକି ଝଗଡ଼ା ହେଇଛି କି?
ନାଇଁ, ସେମିତି କିଛି ବି ତ କଥା ନାହିଁ। ଦିଦି, ତୁ ତ ଦିଅରଙ୍କ କଥା ଜାଣିନୁ? ମୁଁ ବାସ୍ ଖାଲି ମଜାକ କରୁଥିଲି, ନୁହେଁ ତରୁଣ?
ତୋ ପାଇଁ କଫି ନେଇକି ଆସିଥିଲି। ସରି ତାରା, ମୁଁ ଟିକେ ଅପସେଟ୍ ଥିଲି, ସେଥିପାଇଁ ତତେ ଇଆଡ଼ୁ ସିଆଡ଼ୁ ବହୁତ କିଛି କହିଦେଲି ନା। ପ୍ଲିଜ୍ ତୁ ମୋ ଉପରେ ରାଗିବୁନି। ମୁଁ ଜାଣିଛି ତାରା, ତୁ ମୋ ପାଇଁ କେତେ ଚିନ୍ତା କରୁ ଆଉ ମୋ ପାଇଁ କ'ଣ କ'ଣ କରିପାରିବୁ, ହେଲେ ମୁଁ ବେକାରଟାରେ ତୋ ଉପରେ ରାଗିଗଲି। ଛାଡ଼ ନା ତାରା, ତୁ ସେ କଥାକୁ ନେଇକି ଆଉ ମୋ ଉପରେ ରାଗିନୁ ତ?
ନା ଦିଦି, ଏମିତି କ'ଣ କେବେ ହେଇପାରିବ କି ମୁଁ ତୋ ଉପରେ ରାଗି ପାରିବି? ତୁ ଜମାରୁ ବି ମନ ଦୁଃଖ କରନି, ଦେଖିବୁ ବହୁତ ଜଲ୍ଦି ତୋ ଖୁସି ତୋ ପାଖକୁ ଚାଲି ଆସିବ। ବାସ୍ ତତେ ଖାଲି ଟିକେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ଆରେ ବାহ, ମୋ ତାରା ତ ବହୁତ ବଡ଼ ହେଇଗଲାଣି। ଲାଗୁଛି ଏବେ ବାହାଘରଟା ବହୁତ ଜଲ୍ଦି କରିଦେବାକୁ ପଡ଼ିବ।